ନମସ୍କାର, ତୃପ୍ତି ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବିନା ଜନ୍ତଣିରେ ପୋଡ଼ ପିଠା ବନେଇବା ଚାଉଳରେ। ତ ଦେଖନ୍ତୁ, ସେଥିପାଇଁ ମୁଁ ଏଠି ଚାଉଳକୁ 5-6 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ନେଇଥିଲି। ଏଇଠି ମୁଁ 2 ଗିନା ଚାଉଳ ନେଇଛି। ଆପଣ ଯେକୌଣସି ଗିନା କିମ୍ବା ମେଜରିଂ କପ୍ ସେଟ୍ କରିନିଅନ୍ତୁ, ସେଇଥିରେ ହିଁ ସବୁ ମାପିକି ନେବେ। ଚାଉଳ ଯେତେ ଭଲସେ ବତୁରିବ, ସେତିକି ଭଲ ପିଠା ବନିବ। ଆପଣ ଦେଖିଥିବେ, ମୁଁ ଯେତେବେଳେ ଚାଉଳକୁ ଭାଙ୍ଗିଲି, କେତେ ସହଜରେ ଭାଙ୍ଗିଗଲା। ଏବେ ଆମେ ଗୋଟେ ମିକ୍ସିଂ ଜାର୍ ନେବା ଆଉ ସେଥିରେ ବତୁରା ଚାଉଳ ସବୁ ଦେଇଦେବା। ବତୁରା ଚାଉଳ ଦେଇସାରିଲା ପରେ ଏଠି ଦେଖନ୍ତୁ, ମୁଁ ଗୋଟେ ଗିନା ନଡ଼ିଆ କୋରା ନେଇଛି। ଏଠି ମୁଁ ଗୋଟେ ମିଡ଼ିୟମ୍ ନଡ଼ିଆର ଫାଳକୁ କୋରିକି ନେଇଛି। ମିକ୍ସିଂ ଜାର୍ରେ ଏଇ କୋରା ନଡ଼ିଆକୁ ମଧ୍ୟ ଦେଇଦେବା ଆଉ ଚାଉଳ ସହିତ ଆମେ ଏହାକୁ ବାଟିବା। ଯେଉଁ ଗିନାରେ ମାପିକି ଆମେ 2 ଗିନା ଚାଉଳ ନେଇଥିଲେ, ସେଇ ଗିନାରେ ହିଁ ଗୋଟେ ଗିନା ପାଣି ଦେବା ଆମେ ଏଥିରେ। ମାନେ ଯେତିକି ଚାଉଳ ତା'ର ଅଧା ପାଣି ଦେବା ଆମେ, ନହେଲେ ଚାଉଳ ଭଲ ଭାବରେ ଚିକଣ ହେଇକି ବାଟି ହେବନି, ଖଦଡ଼ିଆ ରହିଯିବ। ଏଇଠି ଆମେ ଦେବା 8ଟି ଗୋଟା ଗୋଲମରିଚ। ଆପଣ ଚାହିଁଲେ କମ୍ ଅଧିକା କରିପାରିବେ। ଏବେ ଏଇ ସବୁକୁ ଆମେ ଗୋଟେ ଭଲ ଚିକଣ ପେଷ୍ଟ ବନେଇକି ନେଇ ଆସିବା। ଦେଖନ୍ତୁ, ଆମର ବ୍ୟାଟରଟା ରେଡ଼ି ହେଇସାରିଛି, ଯେଉଁଟାକି ଏକଦମ ଚିକଣ ହେଇଛି, ଆପଣ ଦେଖିପାରୁଥିବେ। ଏମିତି ହିଁ ବ୍ୟାଟରଟିକୁ ଆପଣ ବନେଇବେ। ଯେହେତୁ ଆମେ ମିଠା ପୋଡ଼ ପିଠା ବନେଇବା, ତ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଆମେ ଏଠି ଅଧା ଛୋଟ ଚାମଚ ଲୁଣ ଦେବା। ଏବେ ଆମେ ଏଠି ଦେବା ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ। ଆପଣ ଚାହିଁଲେ ଗୋଟା ଗୋଲମରିଚକୁ ଗୁଣ୍ଡ କରିକି ମଧ୍ୟ ନେଇପାରିବେ। ପୋଡ଼ ପିଠାରେ ଗୋଲମରିଚର ବହୁତ ବଢ଼ିଆ ସ୍ୱାଦ ଆସିଥାଏ। ଏବେ ଆମେ ଏଇ ବ୍ୟାଟରରେ ପକାଇବା ଅଧା ଛୋଟ ଚାମଚ ପାନମଧୁରୀ। ପାନମଧୁରୀ ବି ବହୁତ ବଢ଼ିଆ ଟେଷ୍ଟ ଆଣିଥାଏ ପୋଡ଼ ପିଠାରେ, ଆପଣ ଏହାକୁ ନିହାତି ପକାଇବେ। ଏବେ ଏସବୁକୁ ଆମେ ଭଲ ଭାବରେ ମିଶାଇକି ଗୋଳେଇ ନେବା। ଏବେ ଆମେ ସେଇ ପ୍ରେସର କୁକରକୁ ଗ୍ୟାସରେ ବସେଇ ନେବା, ଯେଉଁଥିରେ ଆମେ ପୋଡ଼ ପିଠା ବନେଇବା। ଫ୍ଲେମ୍କୁ ମିଡ଼ିୟମରେ ରଖି ଗୋଟେ ଚାମଚ ଘିଅ ଦେବା। ଘିଅ ଭଲ ଭାବରେ ତରଳିଗଲା ପରେ ଆମେ ଏଠି କିଛି କାଜୁକୁ ଫାଳ କରିକି ନେବା। ଏଠି ଦେଖନ୍ତୁ, ମୁଁ 8-10ଟି କାଜୁକୁ 2 ଫାଳ କରିକି ନେଇଛି। ତାକୁ ଆମେ ଭାଜିବା। ପୋଡ଼ ପିଠାରେ ଆମେ କାଜୁ ଆଉ କିସମିସ୍ ପକାଇବା। ଆପଣ ଯେକୌଣସି ଡ୍ରାଏ ଫ୍ରୁଟ୍ ଯେଉଁଟା ଆପଣଙ୍କ ପାଖରେ ଆଭେଲେବଲ୍ ଅଛି ଆଉ ଆପଣଙ୍କୁ ଭଲ ଲାଗେ, ଆପଣ ସେଇଟା ପକାଇକି ଭାଜିପାରିବେ। କାଜୁକୁ ଆମେ ପାଖାପାଖି 30 ସେକେଣ୍ଡ ଭାଜିବା। କାଜୁ ଅଳ୍ପ ଭାଜି ହେଇସାରିଲା ପରେ ଆମେ ଏଥିରେ 2 ଚାମଚ କିସମିସ୍ ପକାଇବା। ଆପଣ ୟାର ମାତ୍ରା କମ୍ ଅଧିକା କରିପାରିବେ ନିଜ ହିସାବରେ। କିସମିସ୍କୁ ବି ଆମେ ପାଖାପାଖି 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜିବା ମିଡ଼ିୟମ୍ ଫ୍ଲେମ୍ରେ। ଫ୍ଲେମ୍କୁ ହାଇ କରିବେନି, ନହେଲେ କାଜୁ କିସମିସ୍ ପୋଡ଼ିଯିବ ଆଉ ପିତା ଲାଗିବ। କାଜୁ କିସମିସ୍ ଭାଜି ହେଇସାରିଲାଣି। ଏବେ ଆମେ ଏହାକୁ ସାଇଡ଼୍ରେ ରଖିନେବା। ନେକ୍ସଟ ଷ୍ଟେପ୍ରେ ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି। ସେଥିରେ ଆମେ ଦେବା ଗୋଟେ ଗିନା ପାଣି। ଯେଉଁ ଗିନାରେ ମାପିକି ଆମେ ଚାଉଳ ନେଇଥିଲେ, ସେଇ ଗିନାରେ ହିଁ ମାପିକି ଆମେ ଗୋଟେ ଗିନା ପାଣି ଦେବା। ତାପରେ ଆମେ ଏଠି ଗୋଟେ ଗିନା ଗୁଡ଼ ନେବା। ଆପଣ ନିଜ ହିସାବରେ ଗୁଡ଼ର ମାତ୍ରାକୁ କମ୍ ଅଧିକା କରିପାରିବେ। ଯଦି ଆପଣ ଅଧିକା ମିଠା ଖାଆନ୍ତି, ଆଉ ଟିକେ ଗୁଡ଼ ପକାଇ ନେବେ, ଆଉ ଯଦି କମ୍ ମିଠା ଖାଆନ୍ତି, ଗୁଡ଼ କମେଇ ଦେବେ। ଆଉ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତରଳିବା ପାଇଁ ଛାଡ଼ିବା। ପାଣିକୁ କମ୍ ବେଶୀ କରିବେନି। ଆମେ ଆଗରୁ ଗୋଟେ ଗିନା ପାଣି ଚାଉଳ ବାଟିଲା ବେଳେ ଦେଇଥିଲେ, ଏବେ ଆଉ ଗୋଟେ ଗିନା ପାଣି ହେଲେ ଆମ ବ୍ୟାଟରଟା ପୁରା ପରଫେକ୍ଟ ରହିବ। ଗୁଡ଼କୁ ଆମକୁ ପାଗ କରିବାର ନାହିଁ, ତ ସେଥିପାଇଁ ଟେନସନ୍ ନେବେନି। ଆମେ ବାସ୍ ଗୁଡ଼ଟା ମେଲ୍ଟ ହେଇଗଲେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ବାସ୍, ଦେଖନ୍ତୁ, ଗୁଡ଼ ପୁରା ମେଲ୍ଟ ହେଇଗଲାଣି। ୟାଠୁ ଅଧିକା ଆଉ ଆମେ ଗୁଡ଼କୁ ଫୁଟେଇବାନି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆଉ ସେ ଗୁଡ଼ ପାଣିକୁ ଆମେ ଆଣିକି ଆମେ ଯେଉଁ ବ୍ୟାଟର୍ ବନେଇଥିଲେ, ଗରମ ଗରମ ସେଇ ବ୍ୟାଟର୍ରେ ପକାଇ ନେବା। ଥଣ୍ଡା ହେଲା ପର୍ଯ୍ୟନ୍ତ ରଖିବେନି, ଗରମ ଗରମ ହିଁ ବ୍ୟାଟର୍ରେ ପକାଇବେ। ଏବେ ଗୁଡ଼କୁ ବ୍ୟାଟର୍ ସହିତ ଭଲ ଭାବରେ ହ୍ୟାଣ୍ଡ ୱିସ୍କର କିମ୍ବା ଗୋଟେ ଚାମଚ ସାହାଯ୍ୟରେ ଫେଣ୍ଟି ନେବା। ତାପରେ ଲାଷ୍ଟ ଜିନିଷ, ବ୍ୟାଟର୍ରେ ପକାଇବା ପୂର୍ବରୁ ଆମେ ଯେଉଁ ପ୍ରେସର୍ କୁକର୍ରେ କାଜୁ କିସମିସ୍ ଭାଜିଥିଲେ ଆଉ ଯେଉଁଥିରେ ପୋଡ଼ପିଠା ବନେଇବା, ସେଇଥିରେ ତ ଆଗରୁ ଘିଅ ଥିଲା, ଆହୁରି ଆମେ 2 ଚାମଚ ଘିଅ ଦେବା ସେଥିରେ ଆଉ ତାକୁ ଗରମ ହେବାକୁ ଦେବା, ମାନେ ଘିଅକୁ ମେଲ୍ଟ ହେବା ପାଇଁ ଦେବା। ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିବେ। ଘିଅକୁ ଏକଦମ ଧୂଆଁ ବାହାରିଲା ପର୍ଯ୍ୟନ୍ତ ଗରମ କରିବେ, ଯେଉଁଟାକି ହେଉଛି ଆମ ପିଠାର ଫୁଲିବାର ସିକ୍ରେଟ୍। ତାପରେ ଆସିବା ବ୍ୟାଟର୍ ପାଖକୁ। ଏଥିରେ ଆମେ ଦେବା ଅଧ ଛୋଟ ଚାମଚରୁ ବି କମ୍ ଖାଇବା ସୋଡ଼ା, ଯେଉଁଟାକି ଆମ ପୋଡ଼ ପିଠାକୁ ଫୁଲିବା ପାଇଁ ସାହାଯ୍ୟ କରିବ। ଏବଂ ସେ ସୋଢ଼ାକୁ ଆମେ ଭଲ ଭାବରେ ଫେଣ୍ଟି ନେବା। ଦେଖନ୍ତୁ, ଘିଅ ଏକଦମ ଗରମ ହେଇକି ଅଛି ଆଉ ଧୂଆଁ ବାହାରୁଛି। ଏଇ ଟାଇମ୍ରେ ହିଁ ଆମେ ବ୍ୟାଟର୍କୁ ଏଥିରେ ଦେଇଦେବା।
ତାପରେ ଆମେ ଯେଉଁ ଭାଜିକି ରଖିଥିଲେ କାଜୁ କିସମିସ୍, ତାକୁ ଦେଇଦେବା। ତାପରେ ଦେଖନ୍ତୁ, ମୁଁ ଏଠି ଫାଳେ ନଡ଼ିଆକୁ କାଟିକି ରଖିଥିଲି, ତାକୁ ବି ଆମେ ଏଠି ଦେଇଦେବା। ଆପଣ ଚାହିଁଲେ ନଡ଼ିଆକୁ ଭାଜିକି ମଧ୍ୟ ନେଇପାରିବେ, କିନ୍ତୁ ମୋତେ ଭଜା ନଡ଼ିଆ ପକାଇଲେ ପସନ୍ଦ ନୁହେଁ, ସେଥିପାଇଁ ମୁଁ ୟାକୁ ଏମିତି ହିଁ କଞ୍ଚା ପକାଉଛି। ଏବେ ଆମେ କୁକର୍ର ଲିଡ୍ ଦେଇ ୟାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। ମନେକରି ହ୍ୱିସିଲ୍ ଆଉ ଗ୍ୟାସ୍କେଟ୍ କାଢ଼ି ନେବେ। ଦେଖନ୍ତୁ, ମୁଁ ଏଠି 25 ମିନିଟ୍ ପରେ ଲିଡ୍ ଖୋଲୁଛି। ପିଠା ଆମର ପୁରା କୁକ୍ ହେଇସାରିଛି। ଦେଖନ୍ତୁ କେତେ ବଢ଼ିଆ ସେ ପୋଡ଼ିଛି। ମୁଁ ଆପଣଙ୍କୁ ଚେକ୍ କରିକି ଦେଖାଉଛି। ଦେଖନ୍ତୁ, ନାଇଫ୍ ଏକଦମ କ୍ଲିନ୍ ଆସୁଛି। ହେଲେ ସାଙ୍ଗେ ସାଙ୍ଗେ ଆପଣ ଏହାକୁ ଓଲଟେଇକି କାଢ଼ିବେନି। ୟାକୁ ମିନିମମ୍ ଅଧଘଣ୍ଟେ ପର୍ଯ୍ୟନ୍ତ ଥଣ୍ଡା ହେବା ପାଇଁ ଛାଡ଼ିବେ, ତାପରେ ଓଲଟେଇବେ, ଯାହାଦ୍ୱାରା ଭଲସେ ଛାଡ଼ିଯିବ। ଦେଖନ୍ତୁ, ମୁଁ ଏବେ ପିଠାଟିକୁ ଓଲଟେଇ ନେଇଛି। ଥଣ୍ଡା ହେଇସାରିଲା ପରେ ଦେଖନ୍ତୁ କେତେ ସଫ୍ଟ ବନିଛି, ଏକଦମ ସ୍ପଞ୍ଜ ଭଳିଆ ହେଇଛି, ଏକଦମ ଚୁଲି ପୋଡ଼ା ପୋଡ଼ ପିଠା ଭଳିଆ ହେଇଛି, ସେଟା ବି ବିନା ଜନ୍ତଣିରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ତ ଜମା ବି ଭୁଲିବେନି। Thank you, ରହୁଛି, ନମସ୍କାର।